କହିଲିନି, କ'ଣ କହିବା ତାକୁ?
ଯାହାକି ମୁଁ ଭଦ୍ରକରୁ ସକାଳୁ ବାହାରିକି ଆସିକି ମୁଁ ପହଞ୍ଚିଗଲି କ'ଣ ନା କପ୍ତିପଦା ବଜାରରେ। ଆଉ କପ୍ତିପଦା ବଜାର ପାଖରୁ ମିନିମମ୍ 8 କିଲୋମିଟର ହେଉଛି କାଳୁଆ ଡ୍ୟାମ୍, ଯାହାକି ମୁଁ ଉପରକୁ ଚଢ଼ିଲେ ଯାହାକି କାଳୁଆ ଡ୍ୟାମ୍ ଆସିବ। ବହୁତ କପ୍ତିପଦା ଏରିଆ ପାଖରୁ ବହୁତ କିଛି ଜାଗା ଅଛି ଦେଖିବା ଜାଗା, ଯାହାକି ଫାଷ୍ଟ ମୁଁ ଚଏସ୍ କଲି କାଳୁଆ ଡ୍ୟାମ୍ ପାଖକୁ। କାଳୁଆ ଡ୍ୟାମ୍ଟା ବୁଲି ସାରିଲେ ତାପରେ ଅନ୍ୟ ଅନ୍ୟ ସବୁ ଜାଗା ଯିବା। ମୁଁ ଭାବିଲି ଯେ ପ୍ରିଫର୍ କଲି କାଳୁଆ ଡ୍ୟାମ୍ଟା ହିଁ ବେଷ୍ଟ ହେବ, କାହିଁକିନା କପ୍ତିବଜାର ବଜାର ପାଖରୁ ପାଖ। ମୁଁ ଆସିକି ପହଞ୍ଚିଗଲି ପୁରା କାଳୁଆ ଡ୍ୟାମ୍ ଉପରେ। ଏଇଠୁ ଦେଖିବା ପୁରା କାଳୁଆ ଡ୍ୟାମ୍କୁ। ଆକ୍ଚୁଆଲି କାଳୁଆ ଡ୍ୟାମ୍ ଆଜି ଦେଖିବା, ଯାହାକି କାଳୁଆ ଡ୍ୟାମ୍ର ଆଗେ ସାଇନ୍ ବୋର୍ଡ଼ଟା ହେଉଛି ଇଏ କାଲୋ dam. Kalo dam project state general district, state ହେଉଛି ଓଡ଼ିଶା, district Mayurbhanj, block Kaptipada, square kilometre, maximum annual rainfall 2510 mm, reservoir ହେଲା ଟପ୍ ଲେବୁଲ୍ ଅଫ୍ ଡ୍ୟାମ୍, ତାପରେ ସିଷ୍ଟମ୍, ମେନ୍ ଡ୍ୟାମ୍। ଏବାଟେ ସିଧା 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 ଯାଇତେ ପଡ଼ିବ ଆମକୁ କାଳୁଆ ଡ୍ୟାମ୍ ଭିତରେ ଭିତରକୁ। ସେଠି Kalua dam warning, Kalua dam area is a prohibited area. Visitor are requested not to enter into the reservoir and the maintain cleanliness while visiting the area.
ତାହେଲେ ଇଏ ଥିଲା କାଳୁଆ ଡ୍ୟାମ୍, ଯାହାକି କାଳୁଆ ଡ୍ୟାମ୍ରୁ ୟା ପରେ ମୁଁ ଯିବି କେଉଁଠିକି ନା ସମବୃକ୍ଷ, ଯାହାକି ଏଇଠୁ କାଳୁଆ ଡ୍ୟାମ୍ରେ ଦେଖାଯିବ ସମବୃକ୍ଷ, ଯାହାକି ସମବୃକ୍ଷଟା ପ୍ରାୟ ଭଲ ଜାଗା ହିଁ ହେଇଥିବ, ମୁଁ ଗଲେ ଜଣାପଡ଼ିବ। ସୋ ଚାଲ ଯିବା ଏବେ ଡାଇରେକ୍ଟ ସମବୃକ୍ଷକୁ, କାଳୁଆ ଡ୍ୟାମ୍ରୁ ସିଧା ସମବୃକ୍ଷ।